हाँ भाई, क्या हाल चाल? सलाम, नमस्ते, सत श्री अकाल। ଶୁଣୁଛନ୍ତି ଓଡ଼ିଶା अपना number 1 FM station Radio Chocolate 104 FM ରେ ମୁଁ ଅଛି ଆପଣଙ୍କ ସହିତ ଆରଜେ ସୋନାଲି ରେଡିଓ ବାଲି। ଆଣ୍ଡ ଆଜି ରେଡିଓ ବାଲି ଡିସ୍କସ୍ କରିବ ଗୋଟେ ଏମିତି କଥା ବିଷୟରେ ଯାହା ବିଷୟରେ ଆପଣ ଥୋଡ଼ା ବହୁତ ତ ଶୁଣିଥିବେ, କିନ୍ତୁ ଆଜି ଆମେ ପ୍ରପରଲି ଚର୍ଚ୍ଚା କରିବା ଲାଇପୋସକ୍ସନ ବିଷୟରେ। ୟେସ୍, ଓବେସିଟିକୁ ନେଇକି ଆଜିକାଲି ସମସ୍ତେ ଟେନସନରେ ଅଛନ୍ତି। ଏଇ ଓବେସିଟିକୁ କମ୍ କରିବା ପାଇଁ ବର୍ତ୍ତମାନ ଗୋଟେ ନୂଆ ଟେକ୍ନିକ୍ ଆସିଛି ଯାହାର ନାଁ ରହିଛି ଲାଇପୋସକ୍ସନ। ଏ ଲାଇପୋସକ୍ସନ କ'ଣ, କେମିତି ହୁଏ, ସେ ବିଷୟରେ ଅଧିକ ଚର୍ଚ୍ଚା କରିବା ପାଇଁ ଆମ ସହିତ ଅଛନ୍ତି Professor Doctor Jayant Kumar Das, plastic and cosmetic surgeon. ତ ସାର୍ଙ୍କ ସହିତ କଥା ହେବା। ସାର୍, ଏଇ ଯେଉଁ ଲାଇପୋସକ୍ସନ, ଏଇଟା ଏକ୍ଜାକ୍ଟଲି କ'ଣ? ମୁଁ ଶୁଣିଛି ଦୁଇ ପ୍ରକାର ଲାଇପୋସକ୍ସନ ଅଛି, ସର୍ଜିକାଲ ଆଣ୍ଡ ନନ୍ ସର୍ଜିକାଲ। ତ କେଉଁଟା ବେଶୀ ଇଫେକ୍ଟିଭ ରୁହେ ଆଣ୍ଡ ସେ ବିଷୟରେ ଜାଣିବି, ଆଉ ତା ସହିତ କେଉଁଟା ବଜେଟ୍ ଫ୍ରେଣ୍ଡଲି ରହିବ, କାହାର ସାଇଡ୍ ଇଫେକ୍ଟ ଅଛି କି, ସେ ବିଷୟରେ ଆମକୁ ଟିକେ କୁହନ୍ତୁ।
ହ୍ୟାଲୋ, ମୁଁ Professor Doctor Jayant Kumar Das, plastic and cosmetic surgeon, senior consultant, SUM Ultimate Medicare. Liposuction ହେଲା ଆମର ଯୋଉଟାକୁ ଲିପିଡ ଅର୍ଥ ଫ୍ୟାଟ। ତ ଲିପିଡ ଟାକୁ ଯେତେବେଳେ ଆମେ ବଡିରେ ବା ଫ୍ୟାଟ ଟାକୁ ବଡିରେ ରିମୁଭ କରୁଛେ, ସର୍ଜିକାଲ ପ୍ରୋସେସ ହଉ କିମ୍ବା ନନ୍ ସର୍ଜିକାଲ ପ୍ରୋସେସ ହଉ, ତାହେଲେ ତାକୁ ଲାଇପୋସକ୍ସନ କହନ୍ତି। ୟୁଜୁଆଲି ଲାଇପୋସକ୍ସନ ଅର୍ଥ ଆମେ ମେନଲି ସର୍ଜିକାଲ ପ୍ରୋସିଜିଅର ମିନ୍ କରିଥାଉ। ଯଦି ନନ୍ ସର୍ଜିକାଲ ହଉଛି ତାକୁ ଲାଇପୋଲାଇସିସ୍ କହନ୍ତି, ଆଉ କୁଲ ସ୍କଲ୍ପଟିଂ, ଏଇ ଟାଇପ ର ଡିଫରେଣ୍ଟ ଟର୍ମିନୋଲୋଜି ୟୁଜ ହୁଏ। ବଟ୍ ଲାଇପୋସକ୍ସନ ର ମେନ୍ ଯଦି ସାଧାରଣ ଭାଷାରେ ମୁଁ କହିବାକୁ ଚାହିଁବି, ତାହେଲେ ଲାଇପୋସକ୍ସନ ହେଲା ବଡିରେ ଯୋଉଠି ଅନୱାଣ୍ଟେଡ ଫ୍ୟାଟ ରହୁଛି, ଯୋଉ ଜାଗାରେ ଇଭେନ ଡାଏଟ ଆଉ ଏକ୍ସରସାଇଜ ପରେ ବି ଫ୍ୟାଟ ଟା କମୁନି, ତାହେଲେ ସେଟାକୁ ଆମେ ଗୋଟେ ପଦ୍ଧତି ବା ପ୍ରୋସିଜିଅର ଦ୍ଵାରା ଆମେ ସେଇ ଫ୍ୟାଟ ଟାକୁ କାଢୁଛେ। ଫାର୍ଷ୍ଟ ଅଫ ଅଲ୍ ହେଲା ଯୋଉଟା ନନ୍ ସର୍ଜିକାଲ ଲାଇପୋସକ୍ସନ ମୁଁ କହିବି, ସେ ନନ୍ ସର୍ଜିକାଲ ଲାଇପୋସକ୍ସନ ତ ଜଣେ ଟ୍ରେଣ୍ଡ ପର୍ସନ ବା ଯୋଉଥିରେ କି ଆମର ୟୁଜୁଆଲି ଡର୍ମାଟୋଲୋଜିଷ୍ଟ କିମ୍ବା ଏନି ଡକ୍ଟର ବା ମେଡିକାଲ ଫ୍ରାଟର୍ନିଟିର ଲୋକ ହିଁ କରିବା କଥା। ଯୋଉଟା କି ନନ୍ ସର୍ଜିକାଲ ଲାଇପୋସକ୍ସନ କଣ ହୁଏ, ବଡିରେ କୌଣସି ସର୍ଜରୀ ହୁଏନି ବା କୌଣସି ଇନସିଜନ ଦିଆଯାଏନି, ପେସେଣ୍ଟର ଆନାସ୍ଥେସିଆ ଦବା ଦରକାର ନାହିଁ। ସେଥିରେ ଆମେ ଅଲ୍ଟ୍ରାସାଉଣ୍ଡ କିମ୍ବା ଲେଜର କିମ୍ବା ରେଡିଓ ଫ୍ରିକ୍ୱେନ୍ସି ଏଭଳିଆ ଡିଫରେଣ୍ଟ ଏନର୍ଜି ଡିଭାଇସେସ୍ ୟୁଜ କରିକିରି ଫ୍ୟାଟ ଟାକୁ ମେଲ୍ଟ କରିଥାଉ। ତ ସେଇ ଫ୍ୟାଟ ଟା ଯେତେବେଳେ ମେଲ୍ଟ ହେଇଯାଏ, ସେଟା ବଡିରେ ତାର ଲିମ୍ଫାଟିକ ସର୍କୁଲେସନରେ ସେଟା ଆବଜର୍ଭ ହେଇଯାଏ। ତେଣୁ ପ୍ରତିଟି ସେସନରେ କିଛି କିଛି ଫ୍ୟାଟ ମେଲ୍ଟ ହେଇଥାଏ। ତ ସେଇଟାରେ ହସ୍ପିଟାଲାଇଜେସନ ଦରକାର ନାହିଁ। ଏଇଟା ଗୋଟେ ଯେମିତି ଡେ କେୟାର ଲାଇକ ର ପ୍ରୋସିଜିଅର ବା କ୍ଲିନିକ ବେସ୍ଡ ପ୍ରୋସିଜିଅର, ଯୋଉଥିରେ କି ପେସେଣ୍ଟ ଆଡମିସନ ହବା ଦରକାର ନାହିଁ। ତ ପେସେଣ୍ଟ ଆସିଲା, ଆସିକିରି ତାର ସେସନ ହେଲା, ସେସନ ପରେ ପେସେଣ୍ଟ ଘରକୁ ପଳେଇବ। ତ ସେଇଟା ହଉଛି ଆମର ନନ୍ ସର୍ଜିକାଲ ଲାଇପୋସକ୍ସନ। ତ ସର୍ଜିକାଲ ଲାଇପୋସକ୍ସନ ଟିକେ ଡିଫର କରୁଛି। ସର୍ଜିକାଲ ଲାଇପୋସକ୍ସନରେ ଆମେ ଆକ୍ଚୁଆଲି ଫିଜିକାଲି ଫ୍ୟାଟ ଟାକୁ କାଢୁଛେ। ତ ସେଥିପାଇଁ ଆମେ it is like a surgery. ତ ସର୍ଜରୀରେ ଯୋଉ ଭଳିଆ ଗୋଟେ ପ୍ରିପାରେସନ କରାଯାଏ ପେସେଣ୍ଟକୁ, ତାର ଅପରେସନ ବା ସର୍ଜରୀ ପୂର୍ବରୁ ସବୁ ଇନଭେଷ୍ଟିଗେସନ ହୁଏ, ଆନାସ୍ଥେସିଆ ଚେକଅପ୍ ହୁଏ। ତାପରେ ଯେତେବେଳେ ପେସେଣ୍ଟ ଟା ଫିଟ୍ ହେଇଯାଏ ଯେ ହଁ, ତାର ଆମେ ଏବେ କରିପାରିବା, ତାକୁ ପେସେଣ୍ଟକୁ ଆଡମିସନ କରିବାକୁ ପଡେ। ହୁଏତ ଗୋଟେ ଦିନ ପାଇଁ ବା ଡେ କେୟାର ହୁଏ, ସକାଳେ ଆଡମିସନ ହେଇକି ସନ୍ଧ୍ୟାବେଳେ ଡିସଚାର୍ଜ ହେଲା, କିମ୍ବା ନେକ୍ସଟ ଦିନ ଡିସଚାର୍ଜ ହେଲା, କିମ୍ବା 2 ଡେଜ ଷ୍ଟେ ହେଲା, ଡିପେଣ୍ଡ କରୁଛି କୋଉ ଏରିଆରେ ଆମେ ତାକୁ ଫ୍ୟାଟ କାଢୁଛେ। ଆଉ ଏଥିରେ କଣ ଗୋଟେ ଆଡଭାଣ୍ଟେଜ ହେଲା, ଆମେ ଫିଜିକାଲି ଫ୍ୟାଟ ଟାକୁ କାଢୁଛେ। ତ ଆମେ ଗୋଟେ ଛୋଟ ହୋଲ ଥ୍ରୁରେ ଗୋଟେ ଗୋଟେ ଏରିଆରୁ ଆମେ ଫ୍ୟାଟ କାଢିପାରିବା। ସାଇଡ ଇଫେକ୍ଟ ଯଦି କମ୍ପେୟାର କରିବେ ନନ୍ ସର୍ଜିକାଲ ଆଉ ସର୍ଜିକାଲରେ, ଡେଫିନେଟଲି ସର୍ଜିକାଲରେ କିଛିଟା ସାଇଡ ଇଫେକ୍ଟ ଅଛି, କିନ୍ତୁ ସେଇଟା ଏଫେକ୍ଟିଭ ବେଶୀ। କଷ୍ଟ ୱାଇଜ ବି ଯଦି ଆପଣ କମ୍ପେୟାର କରିବେ, ତାହେଲେ ସର୍ଜିକାଲରେ ଆପଣଙ୍କର କଷ୍ଟ ଟିକେ ଗୋଟେ ସେସନ ପାଇଁ ଅଧିକା ଆସିପାରେ, କିନ୍ତୁ ଲଙ୍ଗ ଟର୍ମ ରେଜଲ୍ଟ ଭଲ। ତ ଏଇଟା ନ୍ୟାଚୁରାଲ we ର ମୁଁ ଯୋଉଟା କହିଲେ ଆପଣ, ଆମେ ୟୁଜୁଆଲି ଯେତେବେଳେ ଲାଇପୋସକ୍ସନ ପାଇଁ ସିଲେକ୍ଟ କରିଥାଉ ପେସେଣ୍ଟ, ପ୍ରଥମେ ଦେଖିଥାଉ ଯେ ସେ କେତେ ତାର ବିଏମଆଇ ଟା କଣ। ଆମର ଗୋଟେ ପାରାମିଟର ଅଛି, ଆପଣ ଶୁଣିଥିବେ, ବଡି ମାସ୍ ଇଣ୍ଡେକ୍ସ। ତ ସେଇ ବେସିସ ରେ ଆମେ ଚୁଜ କରିଥାଉ ଯେ କାହାର ଲାଇପୋସକ୍ସନ କରିହବ। ଇଭିନ୍ ସେମ୍ ଜିନିଷ ନନ୍ ସର୍ଜିକାଲ ଯୋଉମାନେ କ୍ୟାଣ୍ଡିଡେଟ, ତାଙ୍କର ବି ସେମ୍ ଜିନିଷ ପାରାମିଟର ହିଁ ଚୁଜ କରାଯାଏ। ଯଦି ମୁଁ ଏଟାକୁ ଡିଟେଲ ଏକ୍ସପ୍ଲେନ କରିବାକୁ ଚାହିଁବି, ତ ଦେଖିବେ ଯୋଉମାନେ ବିଏମଆଇ ଓଭର ୱେଟ୍ କାଟେଗୋରୀରେ ଆସୁଛନ୍ତି, ତ ବିଏମଆଇ ଯଦି ଓଭର ୱେଟ୍ କାଟେଗୋରୀ ଅଛି କିମ୍ବା ଗ୍ରେଡ 1 ଓବେସିଟି ଅଛି, ଆମର ନନ୍ ସର୍ଜିକାଲ ଲାଇପୋସକ୍ସନ ବା ସର୍ଜିକାଲ ଲାଇପୋସକ୍ସନ ଆପ୍ରୋପ୍ରିଏଟ ଅଟେ। ତାଠୁ ଯଦି ଅଧିକା ବିଏମଆଇ ଅଛି, ତାହେଲେ ଏଇଥିରେ କୌଣସି ରେଜଲ୍ଟ ଆସିବନି। ଦିଟା ଯଦି ଆପଣ କମ୍ପେୟାର କରିବେ, ଗୋଟେ ଗୋଟେ ପଏଣ୍ଟ କରି କହିବି। ଫାର୍ଷ୍ଟ ହେଲା, ଆମର ଗୋଟେ ମନରୁ ମିସକନସେପସନ ଦୂର କରିବାକୁ ପଡିବ ଯେ ଲାଇପୋସକ୍ସନ ହେଲା ଗୋଟେ ୱେଟ୍ ଲସ୍ ସର୍ଜରୀ ବା ଓବେସିଟି ଟାକୁ ଠିକ କରିଦବ। ଏଇଟା ମିସକନସେପସନ। ତ ଆକ୍ଚୁଆଲ ଆନ୍ସର ହେଲା, ଏଇଟା ଗୋଟେ ବଡି କଣ୍ଟୁରିଂ ସର୍ଜରୀ। ତ ଯୋଉମାନେ ଅଲରେଡି ଡାଏଟ ଆଉ ଏକ୍ସରସାଇଜ ରେ ତାଙ୍କର ବଡି ୱେଟ୍ ଟାକୁ ମେଣ୍ଟେନ କରିଛନ୍ତି, କିନ୍ତୁ they are not happy about fat over some areas, like ଯେମିତି ଆମର ଲୋୟର ଆବଡୋମେନ ବା ଟମି ଏରିଆରେ ଫ୍ୟାଟ ଅଛି, ହିପ୍ ଏରିଆରେ ଫ୍ୟାଟ ଅଛି, ଚିନ୍ ରେ ଫ୍ୟାଟ ଅଛି, ତ ଏଇଭଳିଆ ଯୋଉ ଏରିଆରେ ଆମର ଫ୍ୟାଟ ଡିପୋଜିଟ ରହୁଛି, ତ ସେଇ ଫ୍ୟାଟ ଡିପୋଜିଟ ଗୁଡାକୁ ଆମେ ଲାଇପୋସକ୍ସନ ଦ୍ଵାରା କାଢି ପାରିବା। ତ କେବେ ବି ଲାଇପୋସକ୍ସନ ଦ୍ଵାରା ଆମର ଓଜନ କମିବନି ବା ୱେଟ୍ ଲସ୍ ସର୍ଜରୀ ନୁହଁ। ଏଇଟା ଗୋଟେ ବଡିର ସେପ୍ ବା କଣ୍ଟୁରଟାକୁ ଇମ୍ପ୍ରୁଭ କରାହଉଛି। ବର୍ତ୍ତମାନ ଯଦି ପଏଣ୍ଟ ଆସିବା ଯେ ନନ୍ ସର୍ଜିକାଲ ରେ କଣ କଣ ଆମେ କରିପାରିବା ଆଉ ସର୍ଜିକାଲ ରେ କଣ କରିପାରିବା, ତ ନନ୍ ସର୍ଜିକାଲ ଲାଇପୋସକ୍ସନ ମେନଲି ବହୁତ କମ ଫ୍ୟାଟ ଯୋଉ ଡିପୋଜିଟ ହଉଛି, ସେଇ ଏରିଆରେ କରିପାରିବା। ସେକେଣ୍ଡ ହେଲା, ନନ୍ ସର୍ଜିକାଲ ଲାଇପୋସକ୍ସନ ନମ୍ବର ଅଫ ସେସନ୍ସ ଅଧିକା ଦରକାର। ଆପଣଙ୍କର ଗୋଟେ ସେସନରେ କେବେ ବି ଅଧିକା ଫ୍ୟାଟ ମେଲ୍ଟ ହବନି ବା ଯିବନି। ତେଣୁ ନମ୍ବର ଅଫ ସେସନ୍ସ ଅଧିକା ଦରକାର। ନମ୍ବର ଅଫ ସେସନକୁ ଯଦି ସବୁ ମିଶେଇ ଦେବେ, ତାହେଲେ ଏକ୍ସପେଣ୍ଡିଚର ଟା ସର୍ଜିକାଲ ଲାଇପୋସକ୍ସନ ଠୁ ଅଧିକା ଆସୁଛି, କାରଣ ଏଥିରେ ମଲ୍ଟିପୁଲ ସେସନ୍ସ ଦରକାର ପଡୁଛି। ଗୋଟେ ବେଳେ ବେଳେ 5ରୁ 6ଟା କି 10ଟା ପର୍ଯ୍ୟନ୍ତ ସେସନ ଦରକାର ପଡୁଛି। ଯୋଉଠିକି ସର୍ଜିକାଲ ଲାଇପୋସକ୍ସନ କଣ ହଉଛି ନା, ପେସେଣ୍ଟ ପ୍ରିପେୟାର ହଉଛି, ପ୍ରିପେୟାର ହେଇକିରି ଗୋଟିଏ ସେସନରେ ତାର ସବୁ ଫ୍ୟାଟ ବାହାରି ପାରୁଛି। ତ ଆମେ 6 ଲିଟର ଠୁ ଆରମ୍ଭ କରିବି 10 litre up to 15 litres ପର୍ଯ୍ୟନ୍ତ ଫ୍ୟାଟ କାଢି ହଉଛି। ତ ଯଦି ଦିଟା ଯାକ ଆନାଲିସିସ୍ କରିବେ, ନମ୍ବର ଅଫ ସେସନ୍ସ ଆଉ ପ୍ଲସ୍ ସାଇଡ ଇଫେକ୍ଟ ସବୁ ଜିନିଷ ଯଦି କରିବେ, ସର୍ଜିକାଲ ଲାଇପୋସକ୍ସନ ଚିପର ହବ non surgical liposuction, and it is more effective. ମୋର ଗୋଟେ ଫାର୍ଷ୍ଟ ଆଡଭାଇସ୍ ହେଲା, ଏଇ ଯୋଉ ମିସକନସେପସନ କହିଲି, କେବେ ବି ଭାବନ୍ତୁନି ଯେ ମୁଁ ଲାଇପୋସକ୍ସନ କରିଦେଲେ ମତେ ଆଉ ଡାଏଟ ଆଉ ଏକ୍ସରସାଇଜ ଏସବୁ କିଛି କରିବାକୁ ପଡିବ। ତ ଆପଣଙ୍କର ଏକ୍ସରସାଇଜ is a ମଷ୍ଟ। ଏଇଟା ସମସ୍ତଙ୍କ ଲାଇଫରେ 30 ମିନିଟ୍ସ ଗୋଟେ ରୁଟିନ ରହିବା କଥା। ଡେଲି କିଛି ନା କିଛି ଗୋଟେ ଏକ୍ସରସାଇଜ କରନ୍ତୁ, in the form of walking, gym, treadmill, cycling, ଯାହା ବି କରନ୍ତୁ, ନିଶ୍ଚୟ ଏକ୍ସରସାଇଜ କରନ୍ତୁ, ସେଇଟା କରନ୍ତୁ। ଆଉ ଆପଣଙ୍କର ଡାଏଟ ଟାକୁ ବି ବାଲାନ୍ସଡ ରଖନ୍ତୁ। ଏମିତି ନାଇଁ କି ଫାଷ୍ଟିଂ ରହିବା ଦରକାର। ଆପଣଙ୍କ ଡାଏଟ ବାଲାନ୍ସଡ ରହିବା କଥା ଆଉ ନିଜ ୱେଟ୍ ଟାକୁ ମେଣ୍ଟେନ କରନ୍ତୁ। ତ ଡାଏଟ ବି ବହୁତ ରେଷ୍ଟ୍ରିକ୍ସନ ରହିବା ଦରକାର। ବହୁତ ଜଣ ଭାବନ୍ତି, ମୁଁ ଏକ୍ସରସାଇଜ କରୁଛି ତ ଡାଏଟ ଅଧିକା ନେବି। ସେମିତି ନାହିଁ, ଡାଏଟ ବି ଇକ୍ୱାଲି ଇମ୍ପୋର୍ଟାଣ୍ଟ। ତ ଏଇ ଦିଟା କରିଲା ପରେ ଯଦି if you are not happy ଯେ ଆପଣଙ୍କର ଏଇ ଏରିଆରୁ ଫ୍ୟାଟ ଝଡୁନି, ଏଇ ଏରିଆର ଫ୍ୟାଟ ଆହୁରି ଅଧିକ ଅଛି ଆଉ ଡିସ୍କମ୍ଫର୍ଟ ଲାଗୁଛି, ତାହେଲେ ଆପଣ ନିଶ୍ଚୟ ସର୍ଜିକାଲ ଲାଇପୋସକ୍ସନ କରିପାରିବେ, ଯୋଉଥିରେ କି ଇମିଡିଏଟ ରେଜଲ୍ଟ ଆସିବ। ତା ସହିତ ଆପଣଙ୍କର ସେଇ ଯୋଉ ଏରିଆର ଫ୍ୟାଟ ବି ଯେତିକି ଆପଣ ନିଜେ ଦେଖିପାରିବେ ଯେ ସେଇ ଏରିଆରୁ ଆପଣଙ୍କର ଫ୍ୟାଟ କେତେ ବାହାରିଲା ଆଉ ରେଜଲ୍ଟ ବହୁତ ସାଟିସ୍ଫାକ୍ଟୋରି।
ୱେଲ୍, ବହୁତ ହି ଇଣ୍ଟରେଷ୍ଟିଂ କଥା ସବୁ ଆପଣ କହିଲେ ଲାଇପୋସକ୍ସନ ବିଷୟରେ। Thank you so much, sir, ଆମ ସହିତ ଯୋଡ଼ି ହେଇଥିବାରୁ ଆଣ୍ଡ ଏତେ ସାରା ଇନଫର୍ମେସନ୍ ଆମ ସହିତ ସେୟାର କରିଥିବାରୁ। ୱେଲ୍, ଯଦି ଆପଣ ବି ଏଇ ଓବେସିଟିରୁ ନିଜକୁ ଦୂରେଇବା ପାଇଁ ଚାହୁଁଛନ୍ତି, ତାହେଲେ ଲାଇପୋସକ୍ସନ ଆପଣମାନଙ୍କ ପାଇଁ ଅଛି ହିଁ। ବଟ୍ ମୁଁ ଗୋଟିଏ ଜିନିଷ କହିବି, ନ୍ୟାଚୁରାଲି ଯେଉଁ ଜିନିଷଟା ହେଇପାରିବ, ସବୁବେଳେ ସେଇ ଜିନିଷଟାକୁ ହିଁ ଟ୍ରାଏ କରନ୍ତୁ, because ଯେଉଁ ଜିନିଷଟା ନ୍ୟାଚୁରାଲି ନ ହୁଏ, ସେଇ ଜିନିଷଟା ଡେଫିନେଟଲି କିଛି ନା କିଛି ସାଇଡ୍ ଇଫେକ୍ଟ ରୁହେ। ବାକି ଆପଣ ନିଜକୁ କେମିତି ଫିଟ୍ ରଖିବେ, ସେ ବିଷୟରେ ଆପଣ ଜାଣିଛନ୍ତି। ୱିଥ୍ this note, tune କରୁଥାନ୍ତୁ Radio Chocolate 104 FM and feel ଧୁମ୍ ମିଠା।